ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏହି ଲଘୁଚାପ କ୍ଷେତ୍ର ଏବଂ ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 18 ତାରିଖ ଯାଏଁ ଭାରୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ରାଜ୍ୟରେ ପ୍ରବଳ ବର୍ଷା ନେଇ 27ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଭୀଷଣ ବର୍ଷା ନେଇ ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା। ସେହିପରି 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ ଗଜପତି। ତେବେ ସମୁଦ୍ର ଅଶାନ୍ତ ପାଇଁ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପୁରୀକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଚଳିତ ରଥଯାତ୍ରାରେ ଶ୍ରୀକ୍ଷେତ୍ର ବର୍ଷାରେ ଭିଜିବା ନେଇ ଆକଳନ କରାଯାଉଛି।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ କିମ୍ବା ଆଉ ଗୋଟେ ଦୁଇଟା ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ, ଯେଉଁଟାକି ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କାଲି ପାଇଁ କିମ୍ବା 16 ତାରିଖ ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ ଜିଲ୍ଲା। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବରଗଡ଼ ଜିଲ୍ଲାରେ। ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ, ମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ସମୁଦ୍ର ଅଶାନ୍ତ ରହିବ 15 ତାରିଖରୁ 17 ତାରିଖ, 15 ଜୁଲାଇରୁ 17 ଜୁଲାଇ। ସ୍କଲି ୱେଦର ରହିବ, ବର୍ଷା ସହିତ ପବନର ବେଗ ରହିବ 40ରୁ 50 କିଲୋମିଟର ପର ଆୱାର, ଝଟକା ପବନର ବେଗ ରହିବ 60 କିଲୋମିଟର ପର ଆୱାର। ଆମର ଓଡ଼ିଶାର ଉପକୂଳ ଅଞ୍ଚଳର ଯେଉଁ ସମୁଦ୍ର ରହିଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ମାଛ ଧରିବା ପାଇଁ 15ରୁ 17 ଜୁଲାଇ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ। ଜ୍ୟୋତିରଞ୍ଜନ, ଯାହା ଆମେ ଶୁଣିଲେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା, ଆହୁରି ୩ ଦିନ ପ୍ରବଳ ବର୍ଷାର ଆଲର୍ଟ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ କ'ଣ ଆସୁଛି ଅଧିକ ଅପଡେଟ୍, ଏ ଦିଗରେ କିଛି ସୂଚନା ରହିଛି କି?
ଦେଖନ୍ତୁ ରୂପାଲି, ଆମେ ଏଠି କହିପାରିବା ଉତ୍ତର ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିଲା, ଆଜି ସକାଳ 5:30 ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି। ଯେହେତୁ ଲଘୁଚାପ କ୍ଷେତ୍ର ପରିଣତ ହେଇଲା, ତେଣୁ ନିଶ୍ଚିତ ଭାବରେ ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ରହିଛି। କୋଉଠି ସ୍ୱଳ୍ପରୁ ମଧ୍ୟମ ତ କୋଉଠି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। କିନ୍ତୁ ଦେଖିବା ଯଦି ଆଜିଠାରୁ ଏବଂ ଆଉ ୩ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ, କାରଣ ଅପଡେଟ୍ ଖବର ବର୍ତ୍ତମାନ ସୁଦ୍ଧା ରହିଛି ଯେ କି ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା ତାହା ବର୍ତ୍ତମାନ ଯେହେତୁ ଅବପାତରେ ନେବା ପାଇଁ ଆଉ 12 ଘଣ୍ଟା ସମୟ ରହିଛି, କାରଣ ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପଟି ଅବପାତ ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବିଶେଷ କରି ଦେଖିବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଗାଙ୍ଗେଟିୟ ଦେଇକି ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବ ବର୍ଷା ରହିବ। ସେଥିପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ରାଜ୍ୟରେ ଦେଖିବେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 27 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରେ 2 ଜିଲ୍ଲା ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂରେ ଅଛି। ଯେହେତୁ ପୁରୀ ଏବଂ ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଅଛି, ତେଣୁ ପୁରୀ ଆସନ୍ତାକାଲି ରାତି ପାଇଲେ ମହାପ୍ରଭୁଙ୍କର ରଥଯାତ୍ରା, ତେଣୁ ରଥଯାତ୍ରାରେ ମଧ୍ୟ ଭିଜିବ ଶ୍ରୀକ୍ଷେତ୍ର, ଯାହା ସୂଚନା ମିଳିଛି। ତେଣୁ ପୁରୀ ଜିଲ୍ଲାକୁ ଏବଂ ଜଗତସିଂହପୁର ଜିଲ୍ଲାକୁ ଯେତେବେଳେ କି ରେଡ୍ ଆଲର୍ଟ ଜାରି କରିଛି, ଅନ୍ୟ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଯୋଉ 13 ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକୁ ସେଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ବର୍ଷାର ପରିମାଣ ଦେଖିବେ ସାରା ରାଜ୍ୟକୁ ଯେହେତୁ 27 ଜିଲ୍ଲା କଭରେଜ କରୁଛି, ତେଣୁ 27 ଜିଲ୍ଲାରେ ଭାରୀ ବର୍ଷା ହେବ। ଏବଂ ବିଶେଷ କରି ଆମେ ଯଦି ଦେଖିବା ଯୋଉ ଅବପାତ ନେଉଛି ଲଘୁଚାପ କ୍ଷେତ୍ରଟି, ତେଣୁ ଯାହା ସୂଚନା ଆସିଛି ଯେ କି କଟକ, ପୁରୀ ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ତାପରେ ମଧ୍ୟ ରହିଛି ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହୁଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏଭଳି ସ୍ଥିତି ମଧ୍ୟ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରହିବ ପାଣିପାଗ ବିଭାଗ ଯୋଉ ଆକଳନ କରିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଯୋଉ ବର୍ଷା ରହିବ ୨ ଦିନ ପର୍ଯ୍ୟନ୍ତ ଭଲ ବର୍ଷା ରହିବ ଏବଂ ତାପରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପକେଟକୁ 17, 18 ତାରିଖ ବେଳକୁ ଏଇ ବର୍ଷା ଲାଗି ରହିବ।
ନିହାତି ଭାବରେ ଜ୍ୟୋତି, ତେବେ ଯେଉଁଭଳି ଭାବରେ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ଏହାର ଗତିପଥ କେଉଁ କେଉଁ ଦିଗକୁ ରହିବ, ଯାହାଫଳରେ ସେଇ ସେଇ ଜିଲ୍ଲାଗୁଡ଼ିକୁ ବର୍ଷାର ସୂଚନା ରହିଛି, ଏ ଦିଗରେ କ'ଣ ଆସୁଛି ବିସ୍ତୃତ ଭାବରେ ସୂଚନା?
ନିଶ୍ଚିତ ଭାବରେ ଯେହେତୁ ଅବପାତ ରୂପ ନେଉଛି, ତେଣୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଦେଇକି, ଉତ୍ତର ଓଡ଼ିଶା ଏବଂ ଗାଙ୍ଗେଟିୟ ପଶ୍ଚିମବଙ୍ଗ ଦେଇ ଗତି କରିବାର ସମ୍ଭାବନା ରହିଛି। ତେଣୁ ଏହା ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ଆମେ କହିପାରିବା କେନ୍ଦୁଝର, ମୟୂରଭଞ୍ଜ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ତାପରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ରହିବ। ଏବଂ ପଶ୍ଚିମ ଓଡ଼ିଶା ପକେଟ କଥା ଯଦି କହିବା, ତାହେଲେ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ଏଇ ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ସେଥିପାଇଁ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ସ୍ଥିତି ଆହୁରି ୩ ଦିନ ରହିବ। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ତାହା ଅବପାତ ରୂପ ନେଲା ପରେ ତାହା କେଉଁ ଦିଗକୁ ଗତି କରୁଛି, ତାହା ଆସନ୍ତା 24 ଘଣ୍ଟା ଭିତରେ ସ୍ପଷ୍ଟ ଚିତ୍ର ଆସିଯିବ। ରୂପାଲି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ। ଆହୁରି ୩ ଦିନ ଛେଚିବ ବର୍ଷା ଏବଂ ଯାହା ଆକଳନ କରିଛି ପାଣିପାଗ କେନ୍ଦ୍ର।